କ୍ୟାଲସିୟମ ଓ ଭିଟାମିନ୍ ଡି ଉଭୟ ସ୍ୱାସ୍ଥ୍ୟ ପାଇଁ ଭଲ। ଏହା ହାଡ଼କୁ ସୁସ୍ଥ ଓ ଶକ୍ତ ରଖିଥାଏ। କିନ୍ତୁ ଯଦି ଉଭୟ ମଧ୍ୟରୁ କୌଣସି ଗୋଟିକର ଅଭାବ ଘଟେ, ତେବେ ହାଡ଼ ଦୁର୍ବଳ ହୋଇଯାଏ ଏବଂ ହାଡ଼ ଭାଙ୍ଗିବାର ଆଶଙ୍କା ବି ଥାଏ। କିନ୍ତୁ ଏକା ସାଙ୍ଗରେ କ୍ୟାଲସିୟମ ଓ ଭିଟାମିନ୍ ଡି ସେବନ କରିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି ଜଣାଯାଇଛି। ନିକଟରେ କରାଯାଇଥିବା ଏକ ଗବେଷଣାରେ ଜଣାଯାଇଛି ଯେ ଯଦି କ୍ୟାଲସିୟମ ଓ ଭିଟାମିନ୍ ଡି ଏକା ସାଙ୍ଗରେ ସେବନ କରାଯାଏ, ତେବେ ହୃଦଘାତର ଆଶଙ୍କା ବହୁଗୁଣିତ ହୋଇଥାଏ। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନଟିକୁ ପ୍ରେସ୍ କରିଦିଅନ୍ତୁ। ଦ ଏନଲେସ୍ ଅଫ୍ ଇଣ୍ଟର୍ନସ୍ ମେଡିସିନରେ ପ୍ରକାଶିତ ତଥ୍ୟ ଅନୁଯାୟୀ, ଯଦି ଆପଣ ଏକା ସାଙ୍ଗରେ କ୍ୟାଲସିୟମ ଓ ଭିଟାମିନ୍ ଡି ସେବନ କରୁଛନ୍ତି, ତେବେ ଆଥେରୋସ୍କ୍ଲେରୋସିସ୍ ରୋଗ ହେବାର ଆଶଙ୍କା ରହିଛି। ଏଥିରେ 16 ପ୍ରକାର ଭିନ୍ନ ଭିନ୍ନ ନ୍ୟୁଟ୍ରିସନାଲ ସପ୍ଲିମେଣ୍ଟ ଓ ଆଠଟି ଡାଇଟ୍ରି ଇଣ୍ଟରଭେନସନ୍ ଉପରେ ଗବେଷଣା କରାଯାଇଥିଲା। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ ଏକା ସାଙ୍ଗେ କ୍ୟାଲସିୟମ ଓ ଭିଟାମିନ୍ ଡି ସେବନ କଲେ ହୃଦଘାତର ଆଶଙ୍କା 17% ବୃଦ୍ଧି ପାଇଥାଏ। ତେବେ ଏକଥାକୁ ସତ ବୋଲି ମାନିବାକୁ ପ୍ରସ୍ତୁତ ନୁହନ୍ତି ଦିଲ୍ଲୀର ମ୍ୟାକ୍ସ ହସ୍ପିଟାଲର ଇଣ୍ଟରନ୍ୟାସନାଲ ମେଡିସିନର ସହଯୋଗ ନିର୍ଦ୍ଦେଶକ ଡାକ୍ତର ରାମିଲ ଟିକ୍କୁ। ସେ କହିଛନ୍ତି ଯେ ଏକ ସାଙ୍ଗରେ କ୍ୟାଲସିୟମ ଓ ଭିଟାମିନ୍ ଡି ସେବନ କରୁଥିବା ଲୋକେ ହୃଦଘାତର ଶିକାର ହେବା ଘଟଣା ଆଦୌ ଦେଖିନାହାନ୍ତି। ତେବେ ଏହି ଘଟଣାଟି ଆପଣ ସତ ଭାବୁଛନ୍ତି କି ମିଛ ଭାବୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ।